କୁସୁମସଙ୍କାଶं କାଶ୍ୟପେୟଂ ମହାଦ୍ୟୁତିः ଧ୍ୱନ୍ତାରି ସର୍ବପାପଘ୍ନଂ ପ୍ରଣତସ୍ମୈ ଦିବାକରଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ଆସନ୍ତୁ ଆଜି ଆମେମାନେ ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଏଇ ପଞ୍ଚାଙ୍ଗ ମାଧ୍ୟମରେ ରହିଛି ଆଜିର ତିଥି, ବାର, ନକ୍ଷତ୍ର, ତା ସହିତ ପୁଷ୍କର ଦୋଷ ଏବଂ ଆଜିର ଦିନର କ'ଣ କ'ଣ ସବୁ ଶୁଭାଶୁଭ କାର୍ଯ୍ୟ ରହିଛି, ଆମେମାନେ ଟିକେ ଚୁମ୍ବକରେ ଶ୍ରବଣ କରିବା। ଶ୍ରବଣ କରିବା ପୂର୍ବରୁ ଦେଖନ୍ତୁ, ଆଜିର ଦିନରେ ଯେଉଁମାନେ ଜନ୍ମ ହେଇଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖନ୍ତୁ, ତା ସହିତ ଆପଣଙ୍କର ପରିବାରକୁ କୁଶଳରେ ରଖିଥାନ୍ତୁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଅଡ଼ିଓ ମାଧ୍ୟମରେ ଆଜି ଶ୍ରବଣ କରିବା। ଆଜି ତ ରହିଛି ବୈଶାଖ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି, ଦିନ 2ଟା 11 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛନ୍ତି, ତାପରେ ଆଜି ପଞ୍ଚମୀ ତିଥି ଆସିବେ। କିନ୍ତୁ ଆଜି ରହିଛି କ'ଣ ଜାଣିଛନ୍ତି ନା? ଆଜି ରହିଛି ସଙ୍କଟ ଗଣେଶ ଚତୁର୍ଥୀ ବ୍ରତ ଆଉ ଅନୁସୟା ଜୟନ୍ତୀ ମଧ୍ୟ ଆଜି ରହିଛି। ତେଣୁ ଆଜିର ଦିନରେ ଏ ଯେଉଁ କୃଷ୍ଣ ଚତୁର୍ଥୀରେ ଯଦି ଆମେ ଭଗବାନ ଗଣେଶଙ୍କର ଯଦି ଆମେ ଆରାଧନା କରିବା, ତାହେଲେ ଆମ ଗୃହର ମଙ୍ଗଳ ହେବା ସହିତ ପିଲାମାନଙ୍କର ବିଦ୍ୟାର ଉନ୍ନତି ରୁହେ ବୋଲି ଶାସ୍ତ୍ରକାରମାନେ ଆଜ୍ଞା ମାନେ ଲେଖା ମଧ୍ୟ ଦେଇଛନ୍ତି। ତେଣୁ ଆଜିର ତାରିଖ 6/4/2026 ମସିହା, ଆଜି ସୋମବାର ରହିଛି। ତାପରେ ଆଜିର ନକ୍ଷତ୍ର ବି ଦେଖିଲେ, ତାହେଲେ ଆଜି ଅନୁରାଧା ନକ୍ଷତ୍ର ରାତି 2ଟା 57 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ଜ୍ୟେଷ୍ଠା ନକ୍ଷତ୍ର ଆସିବେ। ଆଉ ଆଜିର ଚନ୍ଦ୍ରମାନେ ବିଛା ରାଶିରେ ଅହୋରାତ୍ର ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁମାନେ ଜନ୍ମ ହେବେ ତାଙ୍କର ଆଜି ବିଛା ରାଶି ଆଜି ରହିବ। ତେଣୁ ଘାତବାର ଦେଖିବା ପାଇଁ ଗଲେ ଆଜି ମିଥୁନ ରାଶିର ଘାତବାର ରହିଛି। ଘାତ ଚନ୍ଦ୍ର ସିଂହ, କନ୍ୟା, ମକର ରାଶିରେ ଆଜି ଘାତ ଚନ୍ଦ୍ର ମଧ୍ୟ ରହିଛି। ଆଉ ଆଜିର ଦିନରେ ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି ପୁଷ୍କର ଦୋଷ ଜମାରୁ ଲାଗିବ ନାହିଁ, କାରଣ ଆଜି ତ ତିଥି ନାହିଁ କି ନକ୍ଷତ୍ର ମଧ୍ୟ ନାହିଁ କି ବାର ଦୋଷ ମଧ୍ୟ ନାହିଁ। ତେଣୁ ତାଙ୍କୁ ଜମାରୁ ଆଜି ପୁଷ୍କର ଲାଗିବ ନାହିଁ। ଶ୍ରାଦ୍ଧ କରିବା ଯଦି ତାହେଲେ ଚତୁର୍ଥୀର ଏକଦିଷ୍ଟ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ତେଣୁ ଆଜି 2ଟା 11 ମିନିଟ୍ ପର୍ଯ୍ୟନ୍ତ ଆମମାନଙ୍କୁ ଚତୁର୍ଥୀ ତିଥି ରହିଥିବା ହେତୁ ମୂଳା ଖାଇବା ପାଇଁ ମନା କରାଯାଇଛି। ଆଉ 2ଟା 11 ପରେ ବେଲ ନ ଖାଇବାଟା ଆମ ପାଇଁ ଆଜି ଟିକେ ଭଲ ରହିବ। ଆଉ ଆଜିର କିଛି ଶୁଭାଶୁଭ କର୍ମ ଯଦି ଆମେ ଦେଖୁଛେ, ଆଜି ବିଦ୍ୟା ଆରମ୍ଭ ରହିଛି, ବାଣିଜ୍ୟ ଆରମ୍ଭ ରହିଛି, କିନ୍ତୁ ଘର ପ୍ରତିଷ୍ଠା ଆଜ୍ଞା ନାହିଁ। ପୁରାତନ ଗୃହ ପ୍ରବେଶ ଆଜି କରିବେ କି ବାଣିଜ୍ୟ ନୂଆ ଯଦି କିଛି ବେପାରପତ୍ର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଜି ବେପାରପତ୍ର ମଧ୍ୟ ଆଜି ଆରମ୍ଭ ମଧ୍ୟ କରନ୍ତୁ। କୁଆଡ଼େ ଯଦି ବାହାରକୁ ବୁଲାଚଲା କରିବା ପାଇଁ ଯାଉଛନ୍ତି, ତୀର୍ଥାଟନ କରିବେ, ଦେବଦର୍ଶନ ରହିବ, ଆଜି ଗୋଟେ ଭଲ ଦିନଟେ ରହୁଛି। କିନ୍ତୁ ଆଜି ବିବାହ ନାହିଁ କିମ୍ବା ଘର ପ୍ରତିଷ୍ଠା ଆଜି ନାହିଁ, କିନ୍ତୁ ଆଉ ସବୁଯାକ ଆଜ୍ଞା ରହୁଛି। ତେଣୁ ଏଇ ଯେଉଁ କାମ ଗୁଡ଼ାକ ରହୁଛି ଆମେ କରିବା କେତେବେଳେ? ଶୁଭ ସମୟ ଭିତରେ କାମ କରିବା। ଶୁଭ ସମୟ ରହୁଛି ଅମୃତବେଳା। ଅମୃତବେଳା ରହୁଛି ସୂର୍ଯ୍ୟ ଉଦୟରୁ 7ଟା 5 ମିନିଟ୍ ଭିତରେ ଆଜି ଶୁଭ ସମୟ ରହୁଛି। ତାପରେ 10ଟା 33ରୁ 1ଟା 2 ମିନିଟ୍ ଭିତରେ ମଧ୍ୟ ଶୁଭ ସମୟ ରହୁଛି। ଆଉ ତାପରେ ଯଦି ଦେଖିବା ତାହେଲେ 4ଟା 29ରୁ 5ଟା 12 ମିନିଟ୍ ଭିତରେ ଆଜି ମଧ୍ୟ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ତେଣୁ ଏ ସମୟ ଭିତରେ ଆପଣମାନେ କର୍ମ କରନ୍ତୁ। ଆହୁରି କେତେବେଳେ କରିବେ ନା ମାହେନ୍ଦ୍ର ବେଳା ଭିତରେ ବି କରିବେ। ମାହେନ୍ଦ୍ର ବେଳା ଦେଖିବା ପାଇଁ ଗଲେ ଆଜି ତ ଦିନରେ ଆଜ୍ଞା ମାହେନ୍ଦ୍ର ବେଳା ଜମାରୁ ନାହିଁ। ରାତିରେ ରହିଛି କେତେବେଳେ ନା ରାତି 7ଟା 34ରୁ 9ଟା 6 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆପଣମାନେ ଯାହା ବି କିଛି କରୁଛନ୍ତି ଶୁଭ ସମୟ ଭିତରେ କରନ୍ତୁ। ତାହେଲେ କେତେବେଳେ ଆଜ୍ଞା କାମ କରିବାନି ନା ରାହୁ କାଳ ରହୁଛି ସକାଳ 7ଟା 6ରୁ 8ଟା 40 ମିନିଟ୍ ଭିତରେ, ଆଉ କାଳବେଳା 2ଟା 55ରୁ 4ଟା 28। ଆ ଭିତରେ ଆଜ୍ଞା କୌଣସି ପ୍ରକାର ଶୁଭ କାମ କରନ୍ତୁ ନାହିଁ। ଯଦି ବି କରୁଛନ୍ତି ତାହେଲେ ଶୁଭ ସମୟ ଭିତରେ ଗୋଟେ ଦୀପଟେ ଲଗେଇ ଦିଅନ୍ତୁ, କିମ୍ବା ମାନେ ଯେତେବେଳେ ରାହୁକାଳ ନ ଚାଲି, ରାହୁକାଳ 7ଟା 6ରୁ ରହିଲା, 7ଟା 5ରେ ଗୋଟେ ଆପଣ ଦୀପ ଲଗେଇ ଦିଅନ୍ତୁ, ଦୀପଟା ଲଗେଇ ଦିଅନ୍ତୁ। ତାପରେ ଯେତେବେଳେ ଆପଣ 8ଟା 40 ଭିତରେ ଯଦି କାମ କରିବେ ତାହେଲେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ଆସିବ ନାହିଁ। ତାହେଲେ ଆମେମାନେ ତ ଆଜି ଆଜ୍ଞା ପଞ୍ଚାଙ୍ଗକୁ ଟିକେ ଶ୍ରବଣ କଲେ। ତେଣୁ ଆଜିର ଦିନରେ ଆମମାନଙ୍କର ଜୀବନର ଗତିପଥ କେମିତି କ'ଣ ଚାଲିବ, ମେଷ ରାଶିରୁ ମୀନ ରାଶି ଭିତରେ କ'ଣ କ'ଣ ସବୁ ରହୁଛି, ଟିକେ ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶି ରହୁଛି ମେଷ ରାଶି। ମେଷ ରାଶିରେ ଆପଣଙ୍କୁ ଅଷ୍ଟମ ଚନ୍ଦ୍ର ଆଜି ଭୋଗ ରହିବେ। ଅଷ୍ଟମ ଚନ୍ଦ୍ର ଭୋଗ ହୋଇଥିବା ହେତୁ ଦେଖିବା ପାଇଁ ଗଲେ ଆମର ଶରୀର ପ୍ରତି ମାନେ ଅତ୍ୟଧିକ ଟିକେ ଯତ୍ନବାନ ଟିକେ ରହିବା ଟିକେ ଭଲ ରହିବ। ବା କୌଣସି ପ୍ରକାର କାମକୁ ନେଇ ଯେଉଁ ପ୍ରକାର ଆମେମାନେ ଆଗରୁ ସବୁ କାମ କରି ଚାଲୁଥିଲେ, କାମ ଗୁଡ଼ାକ ହେଇଯାଉଥିଲା। ଆଜି ଦେଖିବେ ସେ କାମରେ ଟିକେ ହେବା ଟିକେ ଆଜି ଆମକୁ ବିଳମ୍ବ ରହିବ। ଆଉ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କର ଗୃହକୁ ଆଗମନ ହେତୁ ଆଜି ଆପଣଙ୍କୁ ଗୋଟେ ବହୁତ ବ୍ୟସ୍ତତା ଭିତରେ ମଧ୍ୟ ଆଜି କଟିବା ପାଇଁ ପଡ଼ିପାରେ। ବା ନିଜର ପତ୍ନୀଙ୍କର ମାନେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଯୋଗୁଁ ଟିକେ ମାନସିକ କଷ୍ଟ ମଧ୍ୟ ଆଜି ଆପଣଙ୍କୁ ରହିବ। କିନ୍ତୁ ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆଜି ଠିକ୍ ରହିବ। ଆଉ ଆଜି ଯଦି ଆପଣମାନଙ୍କ ପାଖକୁ ଦେଖନ୍ତୁ, ଯଦି ଲୋକମାନେ କିଛି ଟଙ୍କା କି ଯଦି କିଛି ଆପଣଙ୍କୁ ମାଗିକି ନେଉଛନ୍ତି, ଆଜି ଟିକେ ଫେରାଇବା ଟିକେ ଆଜି କଷ୍ଟ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, କିଛି ନା କିଛି କାମରେ ଆଜି ଆପଣଙ୍କୁ ଶୁଭ ଖବର ଆସିବ। କିନ୍ତୁ ଯେତିକି ଆପଣ ଆବଶ୍ୟକ କରୁଥିଲେ ଶୁଭ ଖବର ଗୁଡ଼ାକ ବା କିଛି ଗୋଟେ ମାନେ ଶୁଭ କାମ କରିବା ପାଇଁ ଯେଉଁ ପ୍ରକାର ମାନସିକ ସ୍ତରରେ ଆପଣ ଟିକେ ଚିନ୍ତିତ ରହୁଥିଲେ, ଆଜି ଶୁଭ କାର୍ଯ୍ୟ ଗୁଡ଼ାକ ହେବା ଟିକେ ଆଜି ବିଳମ୍ବିତ ଟିକେ ରହିବ। କିନ୍ତୁ ଯାତ୍ରାରେ ଆଜି ଆମକୁ ବହୁତ ସତର୍କତା ଟିକେ ରହିବେ, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ଆଜି ପରିବାର ଭିତରେ ବହୁତ ଟିକେ ଆଜି ସମୟ ଦିଅନ୍ତୁ। କର୍ମକ୍ଷେତ୍ର ଉପରେ ଆଜି ମଧ୍ୟ ଅତ୍ୟଧିକ ଟିକେ ପରିଶ୍ରମ ଟିକେ ଆଜି ରହିବ। ପରିଶ୍ରମ ଅନୁସାରେ ଲାଭ ଟିକେ କମ୍ ରହିବ। କିନ୍ତୁ ଦେଖନ୍ତୁ, ଦୈନନ୍ଦିନର ଆବଶ୍ୟକ ଯେତିକି ଆମକୁ ମିଳିବା କଥା, ପ୍ରଭୁଙ୍କର କୃପାରୁ ମଧ୍ୟ ଆଜି ଦୈନନ୍ଦିନର ଆବଶ୍ୟକତା ଆପଣଙ୍କୁ ଆଜି ମିଳିଯିବ। ତା ସହିତ ସନ୍ତାନମାନଙ୍କର କ୍ଷେତ୍ରରେ ମଧ୍ୟ ଲାଭଦାୟକ ମଧ୍ୟ ରହିବେ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ମିଳିବା ଟିକେ କମ୍ ରହିବ, କାରଣ ଅଷ୍ଟମ ଚନ୍ଦ୍ର ରହୁଛି। ତେଣୁ କୃତିକା ନକ୍ଷତ୍ର ବ୍ୟକ୍ତିମାନେ ଆଜି ସତର୍କ ଟିକେ ଆଜି ଅତ୍ୟଧିକ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ନାଲି ରଙ୍ଗ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ 40% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ। ଦେଖିବା ପାଇଁ ଗଲେ ଆଜି ସମୟଟି ଆଜି କେତେକାଂଶରେ ଆପଣଙ୍କ ପାଇଁ ଭଲ ରହିବ। ତ ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି। ବୃଷ ରାଶିରେ ଆଜି ଆପଣଙ୍କୁ ସପ୍ତମ ଚନ୍ଦ୍ର ଭୋଗ। ସପ୍ତମ ଚନ୍ଦ୍ରଟା ଆଜ୍ଞା ବହୁତ ଭଲ ରହିବ। କିଛି ଅର୍ଥ ମଧ୍ୟ ମିଳିବ, ଶରୀର ମଧ୍ୟ ସୁସ୍ଥ ରହିବ, କିଛି ଗୋଟେ ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦୂରସ୍ଥାନକୁ ଯାତ୍ରା କରି ଲାଭାନ୍ୱିତ ମଧ୍ୟ ରହିବେ। ବନ୍ଧୁ ଦର୍ଶନ ରହିବ, ନୂତନ ବନ୍ଧୁ ଲାଭ ମଧ୍ୟ ଆଜି ଆପଣଙ୍କୁ ଆସିପାରେ ବା କୌଣସି ପ୍ରକାର ଉତ୍ସବ ନେଇ ଆପଣ ଆଜି ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଆଜି ଠିକ୍ ରହିବ। କିଛି ଦ୍ରବ୍ୟ ପ୍ରାପ୍ତିର ମଧ୍ୟ ଆଜି ଯୋଗ ରହୁଛି। ଗୃହକୁ ମଧ୍ୟ ଆଜି କିଛି ଅତିଥିମାନେ ମଧ୍ୟ ଆଜି ଆସିବେ ଏବଂ ସେ ଅତିଥିଙ୍କର ସତ୍କାର କରି ଆପଣମାନେ ମଧ୍ୟ ଆଜି ବହୁତ ଖୁସି ଆଜି ରହିବେ। ବହୁତ ଦିନରୁ କାମ ଗୁଡ଼ାକ ଯେଉଁ ପେଣ୍ଡିଂ ହେଇ ରହୁଥିଲା, ଆଜି ଦେଖିବେ ସେ କାମ ଗୁଡ଼ାକ ଆଜି ନିର୍ବିଘ୍ନରେ ମଧ୍ୟ ଆଜି ସମାପନ ହେବ। ଅଳ୍ପ କିଛି ଆଜ୍ଞା ବିରୋଧ ଆସିବ, ସମ୍ପୂର୍ଣ୍ଣ ତ ଆମକୁ ଶୁଭ ଫଳ 100ରୁ 100% ମିଳିବନି। ଯାହା ବି ହେଲେ ଅଳ୍ପ କିଛି ବିରୋଧ ଆସିବ। ଯେଉଁ ବିରୋଧ ଆସିବ ନା, ସେ ବିରୋଧଟା ଆଜି ଆପଣଙ୍କୁ ଏତେଟା ବ୍ୟଥିତ ଆଜି କରିବ ନାହିଁ। ଭାତୃଭଗିନୀଙ୍କର ସ୍ନେହ ମିଳିବ, ଦାମ୍ପତ୍ୟ ସୁଖ ମଧ୍ୟ କିଛି ମିଳିବ। କାରଣ କ'ଣ କହିଲେ, ଏସବୁ ସପ୍ତମ ଚନ୍ଦ୍ରର ସବୁ କାର୍ଯ୍ୟ। ତେଣୁ ଆପଣମାନଙ୍କର ପାରିବାରିକ ସ୍ତରରେ ମଧ୍ୟ ବହୁତ ଆଜି ସହାୟତା ମଧ୍ୟ ମିଳିବ। ସନ୍ତାନମାନଙ୍କର ସୁଖ ମଧ୍ୟ ଆଜି ଆପଣ ଅନୁଭବ କରିବେ ବା ତାଙ୍କ ଦ୍ୱାରା ଆଜି କିଛି କାର୍ଯ୍ୟରେ ଆପଣମାନେ ମଧ୍ୟ ସନ୍ତୁଷ୍ଟ ରହିବେ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଭଲ ଆଜି ତାଙ୍କୁ ମାନେ ଖୁସି ମିଳିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ମାନେ ଗୋଟେ ଭଲ ଆଜି ରହିବ। ତେଣୁ ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଆପଣ ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ସେଇ ଧଳା କିମ୍ବା ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆଜି 70% ଆଜି ରହୁଛି। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଆପଣମାନେ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ। ବିଶେଷ କାମରେ ଆପଣଙ୍କୁ ଆଜି ସହାୟତା ମିଳିବ। ତ ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶି, ଆପଣଙ୍କୁ ଆଜି ଷଷ୍ଠ ଚନ୍ଦ୍ର ବି ଆଜି ଭୋଗ ରହୁଛି। ତାପରେ ଆଜି ମିଥୁନ ରାଶିରେ ତ ଆଜି ଘାତବାର ରହୁଛି ନା, ତେଣୁ ଷଷ୍ଠ ଚନ୍ଦ୍ରରେ ବି ଆଜି ଦେଖିବେ କିଛି ଆଜି ଆପଣଙ୍କୁ ଅର୍ଥ ମିଳିବ। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। କୁଆଡ଼େ ଦୂରସ୍ଥାନକୁ ଆଜି ମାନେ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଦୂରସ୍ଥାନରେ ମଧ୍ୟ ଆଜି ଆପଣଙ୍କୁ ଗୋଟେ ଭଲ ଖୁସି ଖବର ଆଜି ଆପଣଙ୍କୁ ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ। ଦାମ୍ପତ୍ୟ କଳହ ଆଜି କେତେକାଂଶରେ ସମାଧାନ ରହିବ ଏବଂ ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ମିଳିବ। କିଛି ନୂଆ କାମ ମଧ୍ୟ ଆଜି ଆପଣଙ୍କୁ ଆରମ୍ଭ ମଧ୍ୟ କରିବା ପାଇଁ ପଡ଼ିପାରେ। ଯଦି ପାଖରେ ଯଦି ଅର୍ଥ ଅଛି, ତାହେଲେ ଆପଣ ଯଦି କିଛି ନୂଆ ବ୍ୟବସାୟ ମଧ୍ୟ କରୁଛନ୍ତି, ତାହେଲେ ବ୍ୟବସାୟ ଆଜି ତ ଆଜ୍ଞା ବ୍ୟବସାୟିକ ଅଛି ନା, ନୂଆ ବ୍ୟବସାୟ ଆରମ୍ଭ କରିବାର ରହୁଛି। ତେଣୁ ଆପଣମାନେ ଯଦି ବି ଆଜି ନୂଆ ବ୍ୟବସାୟ ମଧ୍ୟ କରୁଛନ୍ତି, ଆଜି ଆପଣଙ୍କୁ ଶୁଭ ମାନେ ଭଲ ଆଜି ଆପଣଙ୍କୁ ଖବର ମିଳିବ ବା କିଛି ଗୋଟେ ଶୁଭ କାମ କରିବା ପାଇଁ ବାଟ ଆଜି ଆପଣଙ୍କୁ ପରିଷ୍କାର ଆଜି ରହିବ। ଅର୍ଥ ସମସ୍ୟା ଆଜି କେତେକାଂଶରେ ମଧ୍ୟ ଦୂରୀଭୂତ ରହିବ। ଆଉ ଶତ୍ରୁମାନଙ୍କର ସମସ୍ୟା ଲାଗି ରହିଲେ ମଧ୍ୟ ଶତ୍ରୁମାନଙ୍କର ଏତେଟା ଆପଣଙ୍କ ପ୍ରତି ମାନେ ଯେଉଁ ପ୍ରକାର କଷ୍ଟ ଦେବା କଥା, ସେ କଷ୍ଟ ଦେବାର ମଧ୍ୟ ଆଜି ଟିକେ କମ୍ ରହିବ।
ତେଣୁ ଯାହାଦ୍ୱାରା କି ଆଜି ମାନସିକ ଶାନ୍ତି ମିଳିବ। କିନ୍ତୁ ଦେଖିବା ପାଇଁ ଗଲେ ଘାତ ବାର ରହୁଛି, ଷଷ୍ଠ ଚନ୍ଦ୍ର ବି ରହୁଛି। ତେଣୁ ଘାତବାରର ପ୍ରଭାବରୁ ହେଉଥିବା କାମ ଗୁଡ଼ାକ ଟିକେ ବିଳମ୍ବ ରହିବ, ସେଥିପ୍ରତି ମାନସିକ ଅବସାଦ ଆସିବ। ତେଣୁ ଆପଣମାନେ ମନକୁ ଜମା କଷ୍ଟ କରନ୍ତୁ ନାହିଁ। ଆପଣମାନେ ଟିକେ ସ୍ୱାସ୍ଥ୍ୟ ପ୍ରତି ଆଜି ଟିକେ ଜଗି ରଖି ଚଳନ୍ତୁ ବା ଯାନବାହନରେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ, ଆପଣଙ୍କୁ ଖୁସି ମିଳିବ। ପରିବାର ଭିତରେ ମଧ୍ୟ ଶ୍ରଦ୍ଧା ମିଳିବ, ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ମିଳିବ। ଆହୁରି ବି ଦେଖିବା ପାଇଁ ଗଲେ ସନ୍ତାନମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି କିଛି ନା କିଛି ଗୋଟେ ଶୁଭ ଖବର ମଧ୍ୟ ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କୁ ଆଜି ଭଲ ଆଜି ମିଳିବ। ତେଣୁ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ବାଇଗଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 70% ମଧ୍ୟ ଆଜି ଭାଗ୍ୟ ପ୍ରତିଶତ ରହୁଛି। ତେଣୁ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ, ବହୁତ ଖୁସି ଖବର ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି, ପଞ୍ଚମ ଚନ୍ଦ୍ର ବି ଆଜି ଆପଣଙ୍କୁ ରହୁଛି। ଦେଖିବା ପାଇଁ ଗଲେ ଗୋଟେ ବଡ଼ କାମ ଆଜି କିଛି ଆପଣ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ବଡ଼ କାମରେ ଆଜି ଅତ୍ୟଧିକ ଧନ ଆଜି ଟିକେ ଖର୍ଚ୍ଚ ରହିବ। ଅର୍ଥ ଚିନ୍ତା ଆଜି ଆପଣଙ୍କୁ ଟିକେ ଆସିପାରେ। ମାତ୍ର ସ୍ୱାସ୍ଥ୍ୟଗତ ସମ୍ବନ୍ଧରୁ ଆଜି ଆପଣଙ୍କୁ ଖୁସି ମିଳିବ ବା ଶରୀର ଆଜି ଭଲ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ବନ୍ଧୁମାନଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। କୁଆଡ଼େ ବୁଲାଚଲା ମଧ୍ୟ କରିବା ପାଇଁ ଯାଇପାରନ୍ତି। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ କିଛି ଗୋଟେ ବଡ଼ ବିପଦ ଆଜି ମଧ୍ୟ ଟଳି ଯାଇପାରେ। ଲୋକମାନଙ୍କୁ ନିଜର କରିବାର କୌଶଳ ଯେମିତି ଆପଣଙ୍କୁ ଆଜ୍ଞା ଭଲ ଜଣା ରହିଛି, ଆପଣମାନେ ଆଜି ନିଜର କୌଶଳରେ ଲୋକମାନଙ୍କର ମନକୁ ଜିଣିବାର ମଧ୍ୟ ଆଜି ସକ୍ଷମ ଆଜି ରହିବେ। କିଛି ବ୍ୟବସାୟରେ ମାନ୍ଦା ପରିସ୍ଥିତି କିନ୍ତୁ ଆଜି ଆସିବ। ଖର୍ଚ୍ଚ ଭାରର ଅତ୍ୟଧିକ ରହିବ, ଲାଭ ଟିକେ ଆଜି କମ୍ ରହୁଛି। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତିରେ ଆଜି ବିଳମ୍ବିତ ଟିକେ ରହିବ। ମାତ୍ର ପାରିବାରିକ ସହଯୋଗ ଆଜ୍ଞା ମିଳିବ। ବୈବାହିକ ଜୀବନରେ ଗୋଟେ ମଧୁରତା ମଧ୍ୟ ଆଜି ଆସିବ। କିଛି ଖୁସି ଖବର ମିଳିବ, କିନ୍ତୁ ଅର୍ଥକୁ ନେଇ ଆଜି ମାନସିକ ସ୍ତରରେ ଟିକେ ଚିନ୍ତିତ ରହିବାର ଯୋଗ ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ବିଭିନ୍ନ ପ୍ରକାର କାମରେ ସେମାନେ ମୁଣ୍ଡରେ ରଖି ଆଜି କିଛି କାମରେ ମଧ୍ୟ ଆଜି ମାନସିକ ଅଶାନ୍ତି ଆଜି ଭୋଗିବାକୁ ପଡ଼ିପାରେ। ସନ୍ତାନମାନଙ୍କର କ୍ଷେତ୍ରରେ ଖୁସି ଖବର ମିଳିବା ଟିକେ କମ୍ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଗୋଟେ ଲାଭଦାୟକ ରହିବା ଟିକେ କମ୍ ରହୁଛି। ତେଣୁ ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଚକୋଲେଟ୍ କଲର୍ ରହୁଛି। ଆପଣମାନଙ୍କର ଭାଗ୍ୟର ପ୍ରତିଶତ ଆଜି 50ରୁ 60% ଆଜି ଭାଗ୍ୟ ରହୁଛି। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ କିଛି ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ, ଆପଣଙ୍କୁ କେତେକାଂଶରେ ଖୁସି ଖବର ମିଳିବ। ତ ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶି, ଆପଣଙ୍କୁ ଚତୁର୍ଥ ଚନ୍ଦ୍ର ଆଜି ଭୋଗ। କିଛି କାମରେ ଯେଉଁ କାମରେ ଆଜ୍ଞା ଅତ୍ୟଧିକ ମୁଣ୍ଡ ପୁରେଇ କାମଟା କରିଚାଲିଥିଲେ, ଆଜି ସେ କାମରେ ଆପଣଙ୍କୁ ଗୋଟେ ଅପଦସ୍ଥ ହେବାର ଯୋଗ ରହୁଛି। ବା କାହାକୁ କିଛି ମାନେ ଇତର ଜନ ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ସମ୍ମାନ ମିଳିବା ଟିକେ କମ୍ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ ରହିବ ବା ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ଲୋକ ସମ୍ପର୍କ ବୃଦ୍ଧି ରହିବ। କିନ୍ତୁ ଯେଉଁମାନେ ଆପଣଙ୍କର ପାଦକୁ ଚାହିଁ କଥାବାର୍ତ୍ତା କରିବା ପାଇଁ ସତ୍ସାହସ ନଥିଲା, ସେମାନେ ଆଜି ଆପଣଙ୍କର ମୁହଁକୁ ଚାହିଁ କଥାବାର୍ତ୍ତା କରିବାର ଯୋଗ ରହୁଛି। ତେଣୁ ମନଟା ଟିକେ କଷ୍ଟ ଟିକେ ରହିବ। ତେଣୁ କିଛି ପାରିବାରିକ ଖୁସି ମିଳିଲେ ମଧ୍ୟ ମାନସିକ ଚିନ୍ତିତ ହେତୁ ଶାରୀରିକ କ୍ଲେଶ ଆଜି ଆପଣଙ୍କୁ ମଧ୍ୟ ଆଜି ଆସିପାରେ। ଗୋଟେ ମାନେ ଅଚାନକ କିଛି ଗୋଟେ ସମସ୍ୟା ମଧ୍ୟ ଆଜି ଆପଣଙ୍କୁ ବ୍ୟଥିତ ମଧ୍ୟ କରିବ। ତେଣୁ ସମସ୍ୟାକୁ ଆଜ୍ଞା ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆଜି ପ୍ରତ୍ୟେକ କାମକୁ ଆପଣମାନେ ଜଗି ରଖି କାମ କରନ୍ତୁ। କୌଣସି କାର୍ଯ୍ୟକୁ ଆପଣମାନେ ଯେ ହାଲକା ଭାବେ ନିଅନ୍ତୁ ନାହିଁ। ପ୍ରତ୍ୟେକ କାମକୁ ଆଜି ଆପଣ ବୁଦ୍ଧି ବିଚାର କରି ଯେ କାର୍ଯ୍ୟ କରିଚାଲନ୍ତୁ, ସେ କାର୍ଯ୍ୟରେ ଆପଣଙ୍କୁ କେତେକାଂଶରେ ଖୁସି ମିଳିବ। ତେଣୁ ନୂତନ ଖବର ମିଳିବା ମଧ୍ୟ ଆଜି ବିଳମ୍ବିତ ରହିବ। ପୁରାତନ ବନ୍ଧୁଙ୍କର ସହଯୋଗ ମିଳିବ, ମାତ୍ର ବନ୍ଧୁ କଳହର ମଧ୍ୟ ଆଜି ଗୋଟେ ଯୋଗ ରହୁଛି। ଆହୁରି ବି କ୍ଷେତ୍ରରେ ସନ୍ତାନମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି କିଛି ନା କିଛି କାର୍ଯ୍ୟରେ ତାଙ୍କୁ ଆଜି ଅସନ୍ତୋଷ ରହିବାର ଯୋଗ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ଗୋଟେ ଲାଭଦାୟକ ରହିବା ଏତେଟା ଆଜି ଠିକ୍ ଆସିବ ନାହିଁ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ଖୁସି ରହି କିଛି କାମ ଯେଉଁ କରିବା ପାଇଁ ଚେଷ୍ଟା କରୁଥିଲେ, ସେ କାମରେ ତାଙ୍କୁ ଆଜି ଏତେଟା ମାନେ ସହଯୋଗ ଆସିବନି। ତେଣୁ ଏମିତି ବି ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଉତ୍ତରା ଫାଲ୍ଗୁନ ନକ୍ଷତ୍ର ରହୁଛି, ସେମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଆଜି ଧଳା ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ସେଇ 50% ଆଜି ଭାଗ୍ୟ ରହୁଛି, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି।
ତେଣୁ ଆଜିର ଦିନରେ ଆପଣମାନେ ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ମାନସିକ ଶାନ୍ତି ସହିତ କିଛି ବଡ଼ ବିପଦ ମଧ୍ୟ ଆଜି ଉଦ୍ଧାର ହେଇଯିବ। ତ ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି, ଆପଣଙ୍କୁ ତୃତୀୟ ଚନ୍ଦ୍ର ଭୋଗ ରହୁଛି। ଦେଖିବେ କିଛି ବ୍ୟକ୍ତିଙ୍କର ସହାୟତା ମିଳିବ ବା ନିଜର ଭାତୃଭଗ୍ନୀଙ୍କ ଠାରୁ ଭଲ ଶୁଭ ଖବର ମଧ୍ୟ ମିଳିବ। କିଛି ନୂତନ ବନ୍ଧୁ ଲାଭ ଯୋଗ ରହୁଛି। ଶାରୀରିକ ସୁସ୍ଥ ଅନୁଭବ କରିବେ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି ଆପଣଙ୍କୁ ଏତେଟା କଷ୍ଟ ଆସିବ ନାହିଁ। ଦୂରସ୍ଥାନକୁ ଯାତ୍ରା କରିବେ। ବ୍ୟବସାୟରେ ଲାଭର ପରିମାଣ ଟିକେ କମ୍ ରହିବ, ତଥାପି ଦୈନନ୍ଦିନର ଆବଶ୍ୟକତା ଆଜି ଆପଣଙ୍କୁ ମିଳିଯିବ। ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବେ। ଅଚାନକ କିଛି ସ୍ଥାନକୁ ମାନେ କାର୍ଯ୍ୟକୁ ନେଇ ଆଜି କିଛି ବ୍ୟସ୍ତତା ମଧ୍ୟ ଆଜି ଆପଣଙ୍କର ବଢ଼ିଯାଇପାରେ। ମାତ୍ର ବିଶିଷ୍ଟ ବ୍ୟକ୍ତିମାନଙ୍କର ସହାୟତା ମିଳିବ। କିଛି ଗୋଟେ ମାନେ ଦେବକାର୍ଯ୍ୟ କରିବା ପ୍ରତି ଆଜି ମନ ଭିତରେ ବହୁତ ଆଗ୍ରହ ମଧ୍ୟ ରହିବ। ଦେବକାର୍ଯ୍ୟରେ ମଧ୍ୟ ଆଜି ଆପଣ ବହୁତ ଖୁସି ମଧ୍ୟ ରହିବେ। ଅର୍ଥ ତ ଆଜ୍ଞା ଖର୍ଚ୍ଚ ରହିବ, କିନ୍ତୁ ଅର୍ଥ ଯେଉଁ ଖର୍ଚ୍ଚ ରହିବ ସେ ଖର୍ଚ୍ଚଟା କିଛି ଗୋଟେ ଶୁଭ କାର୍ଯ୍ୟ ପ୍ରତି ଆଜି ଗୋଟେ ଅର୍ଥ ଆଜି ଆପଣଙ୍କୁ ଅତ୍ୟଧିକ ଖର୍ଚ୍ଚାନ୍ତ ହେବାର ଯୋଗ ରହୁଛି। ଯେଉଁ ମାମଲାରେ ପଡ଼ିକି ଟିକେ ମାନସିକ କଷ୍ଟ ଭୋଗୁଥିଲେ, ଆଜି ମାମଲାରେ ମଧ୍ୟ ଆଜି ଆପଣଙ୍କର ସମାଧାନ ଆଜି ହେଇଯିବ। ପାରିବାରିକ ସହଯୋଗ ମିଳିବ, ଭାତୃଭଗିନୀଙ୍କର ସ୍ନେହ ମିଳିବ, ତାଙ୍କ ପାଖରୁ କିଛି ଶୁଭ ଖବର ମଧ୍ୟ ମିଳିବ। ସନ୍ତାନମାନଙ୍କର ଚିନ୍ତା ଆଜି ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ବଢ଼ିଆ ରହିବ ଆଜି। ତେଣୁ ଯେଉଁମାନଙ୍କର ଚିତ୍ରା ନକ୍ଷତ୍ର ରହୁଛି ଆଜି ସେମାନେ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବାଦାମୀ କଲର। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ମଧ୍ୟ ଆଜି 60ରୁ 70% ଆଜି ଭାଗ୍ୟ ରହୁଛି, ଭଲ ରହୁଛି ଆଜି ବହୁତ ସମୟ। ତେଣୁ ଆଜି ଆପଣମାନେ ହନୁମାନ ଚାଳିଶା ଆଜି ପାଠ କରନ୍ତୁ କିମ୍ବା ହନୁମାନଙ୍କର ମନ୍ଦିରରେ ଆଜି ଆପଣମାନେ ଆଜି ହନୁମାନଙ୍କ ଦର୍ଶନ କରନ୍ତୁ। କିଛି ରକ୍ତ ମନ୍ଦାର ପୁଷ୍ପ ଆଜି ମହାବୀରଙ୍କୁ ଆଜି ଅର୍ପଣ କରନ୍ତୁ, ଦେଖିବେ ପ୍ରତ୍ୟେକ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ତ ରାଶିଚକ୍ରର ସପ୍ତମ ରାଶିରେ ତୁଳା ରାଶି, ଦ୍ୱିତୀୟ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। କିଛି କାର୍ଯ୍ୟକୁ ନେଇ ଆଜି ବ୍ୟସ୍ତତା ରହିବେ। ଆଶା କରିଥିବା କାମରେ ଆଜି ଆପଣଙ୍କୁ ଅପମାନ ମିଳିବାର ଯୋଗ ଆଜି ରହୁଛି। ଶାରୀରିକ ସୁସ୍ଥ ଅନୁଭବ କରିବେ, କିନ୍ତୁ କିଛି ଗୋଟେ ବଡ଼ କାର୍ଯ୍ୟକୁ ନେଇ ଆଜି ଆପଣଙ୍କର ମାନସିକ ଅବସାଦ ରହିବାର ଯୋଗ ଆଜି ରହୁଛି। କିଛି ଶୁଭ ଖବର ଆଜ୍ଞା ମିଳିବ। ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିବେ। ଆଉ ଯେଉଁ ଯାତ୍ରା ମଧ୍ୟ କରିବେ, ଯାତ୍ରାରେ ଏତେଟା ମାନେ ଲାଭ ଆପଣଙ୍କୁ ଆସିବ ନାହିଁ, ତଥାପି ମାନସିକ ଶାନ୍ତି ଆଜ୍ଞା ମିଳିବ। ଦେଖନ୍ତୁ, ବ୍ୟବସାୟ କରନ୍ତୁ କି ପରିବହନ କ୍ଷେତ୍ର ହେଉ କିମ୍ବା ନିଜର ଆତ୍ମୀୟ ସ୍ୱଜନଙ୍କ ପାଖରୁ ସମ୍ପର୍କ ଖରାପ ରହିଲେ କିମ୍ବା ବ୍ୟବସାୟରେ ଲାଭର ପରିମାଣ କମ୍ ରହିଲେ ମଧ୍ୟ ତାରାମାନଙ୍କର ପ୍ରଭାବରେ ଯେ ମାନସିକ ଖୁସି ମିଳିବ। କେମିତି ମାନସିକ ଖୁସି ନା, ଜଣେ ବନ୍ଧୁଙ୍କର ଅତ୍ୟଧିକ ସହଯୋଗ ହେତୁ ଅଟକିଥିବା କାମ ମଧ୍ୟ ଆଜି କେତେକାଂଶରେ ଆପଣଙ୍କର ସମ୍ପୂର୍ଣ୍ଣ ଆଜି ରହିବ। ଗୃହକୁ ମଧ୍ୟ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବନ୍ଧୁ ଲାଭର ଯୋଗ ରହୁଛି। ବନ୍ଧୁମାନଙ୍କର ସହଯୋଗ ମିଳିବ। ପ୍ରିୟା ପ୍ରୀତି କରିବାରେ ମଧ୍ୟ ଆଜି ଆପଣଙ୍କୁ ଭଲ ସମୟ ମଧ୍ୟ ଆଜି ରହିବ। ଅଚାନକ କିଛି ପୁରାତନ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସିବାରୁ ମାନେ ବଡ଼ ବଡ଼ କାମ ଗୁଡ଼ା ଯେଉଁ ଅଟକି ଯାଉଥିଲା, ସେ କାମ ମଧ୍ୟ ଆଜି ଆପଣଙ୍କର ହେଇଯିବ। ଦାମ୍ପତ୍ୟ ସୁଖ ମିଳିବ। ସନ୍ତାନମାନଙ୍କର ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖି କିଛି ଖୁସି ଖବର ମଧ୍ୟ ତାଙ୍କୁ ମିଳିବ। ତଥାପି ମାନସିକ ଅବସାଦ ଅଳ୍ପ କିଛି ଆସିବ ଅର୍ଥକୁ ନେଇକରି। ତେଣୁ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାର ସଫଳତା ତାଙ୍କୁ ଟିକେ ଆଜି କମ୍ ରହୁଛି। ତେଣୁ ଆଜିର ଦିନରେ ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ନାଲି କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ମଧ୍ୟ ଆପଣଙ୍କ ସହିତ ଆଜି 60% ଆଜି ଭାଗ୍ୟ ରହୁଛି। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଆପଣମାନେ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ। ମୁଁ କାହିଁକି କହୁଛି, ତୁଳା ରାଶିରେ ଜାତ ବ୍ୟକ୍ତିମାନେ ଶଙ୍କର ଭଗବାନଙ୍କର ଅତ୍ୟଧିକ ପ୍ରିୟ। ତେଣୁ ଆଜି ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ନଚେତ୍ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ପ୍ରତ୍ୟେକ କାମରେ ଆପଣଙ୍କୁ ଆଜି ସହାୟତା ଆସିବ। ତ ରାଶିଚକ୍ରର ଅଷ୍ଟମ ରାଶିରେ ବିଛା ରାଶି, ଜନ୍ମଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ତେଣୁ ଜନ୍ମଚନ୍ଦ୍ର ତ ଆଜ୍ଞା ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ହୁଏ, ହେଇଯାଏ। କିଛି କାମରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। କିଛି ଅର୍ଥ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ମାନ ସମ୍ମାନ ଆଉ ପ୍ରତିଷ୍ଠା ପ୍ରତିପତ୍ତି ଇଏ ମିଳିବାର ତ ଗୋଟେ ଜନ୍ମଚନ୍ଦ୍ର ଭଲ ଯୋଗ। ଯେଉଁ କିଛି ଜିନିଷ ଆପଣ ହରେଇ ଦେଇଥିଲେ, ଆଜି ତାକୁ ମିଳିବାର ଭଲ ଯୋଗ ରହୁଛି, ମାନେ ପୁନଃପ୍ରାପ୍ତି ଆପଣଙ୍କ ପାଖକୁ ସେ ମଧ୍ୟ ଆଜି ଆସିପାରେ।
ବାକି ଥିବା ଧନ ମଧ୍ୟ ମିଳିପାରେ କିମ୍ବା ହଜିଯାଇଥିବା ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ବା କୌଣସି କାମ ଯେଉଁ ନେଇ ପେଣ୍ଡିଂ ହିଁ ପଡ଼ିଥିଲା, କାମ ଗୁଡ଼ାକ ହେଇପାରୁନଥିଲା, ଆଜି ଦେଖିବେ ସେ କାମ ଗୁଡ଼ାକ ଆଜି ତତ୍ପରତାର ସହ କାର୍ଯ୍ୟ ଆରମ୍ଭ ହେଇଯିବ। ଅଚାନକ ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ ବା ଆପଣମାନେ କୌଣସି ଶୁଭ କାର୍ଯ୍ୟକୁ ନେଇ ବନ୍ଧୁ ଗୃହକୁ ଯାତ୍ରା କରିବେ। ଗୃହରେ କିଛି ଉତ୍ସବ ମଧ୍ୟ ଆଜି ରହିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ, ଦାମ୍ପତ୍ୟ ସୁଖ ମିଳିବ, ବନ୍ଧୁ ଦର୍ଶନ ମିଳିବ। ତା ବାଦେ ବି ଦେଖିବା ପାଇଁ ଗଲେ ଅର୍ଥ ଯଦି ଅଛି, କିଛି ଭୂ ସମ୍ପତ୍ତି କ୍ରୟ କରୁଛନ୍ତି, ଭୂ ସମ୍ପତ୍ତିରୁ ଲାଭର ଯୋଗ ରହୁଛି। କିଛି ପୁରୁଣା ମାମଲା ବା ବିବାଦ ଆଜି ମଧ୍ୟ ଆପଣଙ୍କର ସମାଧାନ ହେଇଯିବ। ଶାରୀରିକ ଅସୁସ୍ଥ ମଧ୍ୟ ଅନୁଭବ କରିବେ, କିନ୍ତୁ ଅତ୍ୟଧିକ ନିଜର ବୋଲି ଭାବୁଥିବା ଲୋକଟି ମଧ୍ୟ ଆପଣଙ୍କୁ ଆଜି ଧୋକା ଦେଇପାରେ। ତେଣୁ ସତର୍କତା ଟିକେ ସେଥିପ୍ରତି ରହିବେ। ମାତ୍ର ବହୁତ ସମୟ ଆଜି ଆଜ୍ଞା ଆପଣଙ୍କର ଭଲ ରହିବ। ଜନ୍ମଚନ୍ଦ୍ର ରହୁଛି, ଜନ୍ମଚନ୍ଦ୍ର ତ ନ ହେବା କାମ ଆଜ୍ଞା ଆପଣଙ୍କର ହେଇଯିବ। ତେଣୁ ଭଲ ରହୁଛି ବହୁତ ସମୟ। ଆପଣମାନେ କିନ୍ତୁ ଆଜି ଟିକେ ସତର୍କତାର ସହ ଆଜି କାମ କରନ୍ତୁ, ନ ହେଉଥିବା କାମ ଆପଣଙ୍କର ହେଇଯିବ। ଆଉ ପିଲାମାନଙ୍କର କ୍ଷେତ୍ରରେ ଯେଉଁ ପ୍ରକାର ଗୋଟେ ପିଲାମାନଙ୍କୁ ନେଇକି ମନ ଭିତରେ ଗୋଟେ ଯେଉଁ ଚିନ୍ତା ରହୁଥିଲା, ଆଜି ଦେଖିବେ ସନ୍ତାନମାନଙ୍କର କ୍ଷେତ୍ରରେ ମଧ୍ୟ କିଛି ଲାଭ ଆଜି ଆପଣଙ୍କୁ ମିଳିବ ବା ସନ୍ତାନମାନଙ୍କ ପକ୍ଷରେ କିଛି ଶୁଭ ଖବର ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ଲାଭର ମିଳିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ଯେଉଁମାନଙ୍କର ଜ୍ୟେଷ୍ଠା ନକ୍ଷତ୍ର ରହୁଛି ଆଜି ସେମାନେ ଟିକେ ଅତ୍ୟଧିକ ସତର୍କ ରହିବା। ଆପଣମାନଙ୍କର ଶୁଭ ରଙ୍ଗ ବି ଆଜି ଧଳା କିମ୍ବା ହଳଦୀ ରଙ୍ଗ। ଆପଣଙ୍କ ଭାଗ୍ୟ ପ୍ରତିଶତ ଆଜି ମାନେ 100%, 100ରୁ 100 ପୁରା ରହୁଛି। ଭଗବାନ କରନ୍ତୁ ଆଜି ସବୁ ଯାକ କାମ ଆଜ୍ଞା ଆପଣଙ୍କର ହେଇଯାଉ। ତେଣୁ ଆଜି ତ ସବୁ ଭଲ ଭଲ କାମ ହେଇଯିବ। ତେଣୁ ଆପଣମାନେ ଆଜି ଗୋଟେ କାମ କରୁନାହାନ୍ତି, ଆଜି ଭଗବାନ ବିଷ୍ଣୁଙ୍କର ଟିକେ ପୂଜା ପାଠ କରନ୍ତୁ, କିଛି ଆରାଧନା କରନ୍ତୁ ବା ଭଗବାନ ବିଷ୍ଣୁଙ୍କ ପାଦପଦ୍ମରେ କିଛି ଶୁକ୍ଳ ପୁଷ୍ପ ଆଜି ଅର୍ପଣ କରନ୍ତୁ। ଦେଖିବେ ବହୁତ ବିବାଦ ମଧ୍ୟ ଆଜି ଆପଣଙ୍କର ସମାଧାନ ହେଇଯିବ। ତ ରାଶିଚକ୍ରର ନବମ ରାଶିରେ ଧନୁ ରାଶି, ଆପଣଙ୍କର ଆଜି ଦ୍ୱାଦଶ ଚନ୍ଦ୍ର ତ ଭୋଗ ରହୁଛି ନା। ଦେଖିବେ କିଛି କାମ ଆଜି ଆପଣଙ୍କର ବିଳମ୍ବ ରହିବ। ଅର୍ଥ ସମସ୍ୟା କେତେକାଂଶରେ ସମାଧାନ ହେଇଯିବ, କିନ୍ତୁ ତାରାମାନଙ୍କର ପ୍ରଭାବରୁ କେତେ ଗୁଡ଼ିଏ କାମ ବି ଆଜି ଆପଣଙ୍କର ଆରମ୍ଭ ହେବ। ମାନସିକ ଶାନ୍ତି ମିଳିବ, କିନ୍ତୁ ଅତ୍ୟଧିକ ପରିଶ୍ରମ ଆଜି ଆପଣଙ୍କୁ ଆସିପାରେ। ଆଉ ପରିଶ୍ରମ ଜନିତ କ୍ଳାନ୍ତି ଆଜି ଆପଣ ଅନୁଭବ କରିବେ। ଆଜ୍ଞା, ବର୍ତ୍ତମାନ ପ୍ରବଳ ଖରା ଚାଲୁଛି। ଯଦି ଆପଣମାନେ ବାହାରକୁ ଯାଉଛନ୍ତି, ଆପଣ ଆପଣଙ୍କର ସତର୍କତାର ସହ ବାହାରକୁ ଯିବା ଆସିବା କରନ୍ତୁ। ଆଉ ଗାଡ଼ି ମଟର ଚାଳନା ମଧ୍ୟ ସତର୍କତାର ସହ ଗାଡ଼ି ମଟର ଚାଳନା କରନ୍ତୁ। ମାତ୍ର ବନ୍ଧୁମାନଙ୍କର ସହଯୋଗ ମିଳିବ, ପାରିବାରିକ ସହଯୋଗ ମିଳିବ, କିଛି ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ମାତ୍ର କିଛି କଥାକୁ ନେଇ ମାନସିକ ଅଶାନ୍ତି ଆଜି ଆପଣଙ୍କୁ ଆସିପାରେ। ହେଉଥିବା କାମ ଏତେ ଆଜ୍ଞା ବିଳମ୍ବ, ମାନେ ଦ୍ୱାଦଶ ଚନ୍ଦ୍ରରେ ହେଉଥିବା କାମଟା ଟିକେ ବିଳମ୍ବ ଟିକେ ରୁହେ, ବା ଯାହାକୁ ଯାହା କଥା ଦେଇଥିଲେ କଥା ରକ୍ଷା କରିବାରେ ବି ଯେ ଆପଣଙ୍କୁ ଏତେଟା ସହାୟତା ଆସିବ ନାହିଁ। ତେଣୁ ବନ୍ଧୁଙ୍କର ତ ସହଯୋଗ ମିଳିବ, ନୂତନ ବନ୍ଧୁ ପ୍ରାପ୍ତି ହେବା ଟିକେ ବିଳମ୍ବ ରହିବ, କିନ୍ତୁ ପୁରାତନ ବନ୍ଧୁଙ୍କ ସହିତ ଆଜି ବହୁତ ସମ୍ପର୍କ ଭଲ ରହିବ। କିଛି ମାମଲାରେ ମଧ୍ୟ ପଡ଼ିଛନ୍ତି, ମାମଲାରେ ମଧ୍ୟ କିଛି ସମାଧାନ ହେବ। ବ୍ୟବସାୟରେ ଲାଭ ଆଜି ମଧ୍ୟମ ଧରଣର ରହୁଛି। ଖର୍ଚ୍ଚ ତ ବହୁତ ଆଜି ରହିବ ଆପଣଙ୍କର, କିନ୍ତୁ ଖର୍ଚ୍ଚ ଗୁଡ଼ାକ ଗୋଟେ ଭଲ କାମରେ ଆଜି ଖର୍ଚ୍ଚ ରହିବ। ସନ୍ତାନମାନଙ୍କର ସମସ୍ୟା ମଧ୍ୟ ଆଜି ଆପଣଙ୍କର କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ତେଣୁ ଉତ୍ତରାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଦେଖିବା ପାଇଁ ଗଲେ ଆଜି 50% ଆଜି ଭାଗ୍ୟ ରହୁଛି। ତେଣୁ ସମସ୍ୟା ଯେଉଁ ଆସୁଛି ତାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ହନୁମାନ ଚାଳିଶା ଆଜି ଟିକେ ପାଠ କରନ୍ତୁ। 3 ଥର ହନୁମାନ ଚାଳିଶା ଆଜି ପାଠ କରନ୍ତୁ। ଆପଣ ଦେଖିବେ କେତେ ଗୁଡ଼ିଏ ସଙ୍କଟ ଆଜି ଆପଣଙ୍କର ସମାଧାନ ହେଇଯିବ। ତ ରାଶିଚକ୍ରର ଦଶମ ରାଶିରେ ମକର ରାଶି, ଆଜି ଆପଣଙ୍କୁ ଏକାଦଶ ଚନ୍ଦ୍ର ଭୋଗ। କ'ଣ ହେଉଛି କହିଲେ, ଏକାଦଶ ଚନ୍ଦ୍ରରେ ଦେଖିବେ ଯେଉଁ କାମ ଗୁଡ଼ାକ ଆପଣଙ୍କର ଅଟକିକି ରହୁଥିଲା, ଆଜି ସେ କାମ ତ ଆପଣଙ୍କର ହେଇଯିବ। ଶରୀର ମଧ୍ୟ ସୁସ୍ଥ ରହିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ ରହିବ, ପାରିବାରିକ ଖୁସି ମଧ୍ୟ ମିଳିବ। ନିଜର ଉପସ୍ଥିତ ବୁଦ୍ଧି ହେତୁ ପ୍ରତ୍ୟେକ କାମକୁ ଆଗେଇ ନେବାରେ ମଧ୍ୟ ଆଜି ଆପଣ ସକ୍ଷମ ରହିବେ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ଆପଣଙ୍କ ସହିତ ସ୍ଥାପନା କରିବେ। ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ଆଜି ଏତେଟା ରହିବନି। ତେଣୁ ପ୍ରତ୍ୟେକ କାମ ଯେଉଁ ବିଳମ୍ବ ହେଇ ହେଇ ଚାଲୁଥିଲା, ଆଜି ପ୍ରତ୍ୟେକ କାମରେ ମଧ୍ୟ ଆଜି ଆପଣଙ୍କୁ ସହାୟତା ମିଳିବ। ଦାମ୍ପତ୍ୟ ଖୁସି ଅନୁଭବ କରିବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିନ୍ତା ଆଜି ମଧ୍ୟ ମୁକ୍ତି ମିଳିବ। ଆଉ ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ଆଜି ସୁସମ୍ପର୍କ ମଧ୍ୟ ଆଜି ଆପଣଙ୍କର ରହିବ। ଗୃହ, ଭୂମି, ବାହନ ଇତ୍ୟାଦି ଯଦି ଆପଣ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ତାହେଲେ କିଣାକିଣି କରନ୍ତୁ, ମଧ୍ୟ ଲାଭ ମିଳିବ। କାରଣ ଏକାଦଶ ଚନ୍ଦ୍ରରେ ଆଜ୍ଞା ମାଟି ଧଇଲେ ପରା ସୁନା। ତେଣୁ ଆପଣମାନେ କିଛି ଚିନ୍ତା କରନ୍ତୁ ନାହିଁ। କିଛି କାର୍ଯ୍ୟରେ ତ ଆଜ୍ଞା ଆପଣଙ୍କୁ ସମ୍ମାନ ମିଳିବ, ଆଉ କିଛି କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ମାନସିକ ଅବସାଦ ମଧ୍ୟ ଟିକେ ଆସିପାରେ। ଚିନ୍ତା ଆଜ୍ଞା କିଛି କରନ୍ତୁନି, ବହୁତ ସମୟ ଆଜି ଆପଣଙ୍କୁ ଖୁସି ମିଳିବ। ସନ୍ତାନମାନଙ୍କର ସମସ୍ୟା ଆଜି ମଧ୍ୟ କେତେକାଂଶରେ ଆଜ୍ଞା କଟିଯିବ। ମହିଳାମାନେ ତ ଆଜି ବହୁତ ଖୁସି ରହିବେ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ କାର୍ଯ୍ୟରେ ତାଙ୍କୁ ଆଜି ଭଲ ସହାୟତା ଆଜି ମିଳିବ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ର, ସେମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ବାଇଗଣୀ ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 70ରୁ 80% ଆଜି ଭାଗ୍ୟ ଆପଣଙ୍କ ସହିତ ରହୁଛି। ତେଣୁ ବହୁତ ଭଲ ଆଜ୍ଞା ରହୁଛି, କିଛି ଖରାପ ନାହିଁ। ଅଳ୍ପ ଟିକେ ଆଜ୍ଞା ଯେଉଁ ଅଛି ସମସ୍ୟା ଆସୁଛି, ତାକୁ ସମାଧାନ କରିବା ପାଇଁ ଆପଣମାନେ ଆଜି ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ନା ଯେଉଁ ଅର୍ଥ ସମସ୍ୟା କିଛି ଆପଣଙ୍କୁ ଆଜି ବ୍ୟଥିତ କରିବାର ରହୁଛି, ଆଜି ଅର୍ଥ ସମସ୍ୟା ଆଜି ସମାଧାନ ହେବ। ତ ରାଶିଚକ୍ରରେ ଏକାଦଶ ରାଶିରେ କୁମ୍ଭ ରାଶି। କୁମ୍ଭ ରାଶି ତ ଆଜି ଆପଣ ଦଶମ ଚନ୍ଦ୍ର ଆଜ୍ଞା ପୁରା ଭୋଗ ରହୁଛି। ଦଶମ ଚନ୍ଦ୍ର ଦେଖି କିଛି ନୂଆ ମାନେ ଆୟ ଆପଣ ହେବ, ବ୍ୟବସାୟରେ ଲାଭ ମିଳିବ, ଶରୀର ମଧ୍ୟ ସୁସ୍ଥ ରହିବ, ଦୂରସ୍ଥାନକୁ ମଧ୍ୟ ଯାତ୍ରା କରିବେ, ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ନିଜର ପ୍ରିୟ ପରିଜନମାନଙ୍କ ସହିତ ମଧ୍ୟ ଆଜି ସମ୍ପର୍କ ବହୁତ ବଢ଼ିଆ ରହିବ। କର୍ମକ୍ଷେତ୍ରରେ ଉନ୍ନତି ରହିବ। ଆଉ ନିଜର ଆତ୍ମବିଶ୍ୱାସ ଫଳରେ ଆଜି ଆପଣଙ୍କର ପରିସ୍ଥିତି ଆଜି କେତେକାଂଶରେ ସୁଧୁରିଯିବ। ବ୍ୟବସାୟରେ ମଧ୍ୟ ଆଜି ଲାଭ ଆଜି ଆପଣଙ୍କର ରହିବ। ଆର୍ଥିକ କ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରିବା ଫଳରେ ସଫଳତା ଆଜ୍ଞା ମିଳିବ, ବିଫଳତା ଆଜି ଆପଣଙ୍କୁ ନାହିଁ, କାରଣ ଦଶମ ଚନ୍ଦ୍ର ରହୁଛି। ଆଉ ପ୍ରତ୍ୟେକ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଉଥିବା କାମଟା କିନ୍ତୁ ଆଜ୍ଞା ଟିକେ ବାଧା ଆସିବ। ତଥାପି ବାଦ ବିବାଦରେ ମଧ୍ୟ ବିଜୟୀ ଆଜି ଆପଣ ରହିବେ। କର୍ମକ୍ଷେତ୍ର ଉପରେ ଉଚ୍ଚ ଅଧିକାରୀଙ୍କର ସହିତ ମଧ୍ୟ ଭଲ ସମ୍ପର୍କ ମଧ୍ୟ ଆଜି ଆପଣଙ୍କର ରହିବ। ଆହୁରି ବି କିଛି ନୂତନ ଯୋଜନାରେ ଆଜି ଅର୍ଥ ବିନିଯୋଗ ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ଅର୍ଥ ବିନିଯୋଗ କଲେ ଲାଭ ଆଜ୍ଞା ମିଳିବ, କ୍ଷତି କାହିଁକି ରହିବେ? ଦଶମ ଚନ୍ଦ୍ର ତ କେତେବେଳେ ଖରାପ ନୁହଁ। କିଛି ପୁରୁଣା ମାମଲା ମଧ୍ୟ ଆଜି ଆସିବ, ଆଉ କେତେ ଗୁଡ଼ିଏ ବିବାଦ ମଧ୍ୟ ଆଜି ସମାଧାନ ହେଇଯିବ। ପାରିବାରିକ ସ୍ତରରେ ଖୁସି ମିଳିବ, ଦାମ୍ପତ୍ୟ ସୁଖ ଅନୁଭବ କରିବେ। ସନ୍ତାନମାନଙ୍କର ଚିନ୍ତା ମଧ୍ୟ ଆଜି କେତେକାଂଶରେ ମାନେ ଖୁସି ଆପଣଙ୍କୁ ଆଜି ଦେବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଲାଭଦାୟକ ଆଜି ରହିବ। ତେଣୁ ଭଲ ରହୁଛି ଆଜ୍ଞା। ଆଉ ଏମିତି ଦେଖିବା ପାଇଁ ଗଲେ ଯେଉଁମାନଙ୍କର ପୂର୍ବାଭାଦ୍ର ନକ୍ଷତ୍ର ରହୁଛି, ସେମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଗୋଲାପୀ ରଙ୍ଗ ନଚେତ ନୀଳ ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ମଧ୍ୟ ଆଜି 70% ରହୁଛି। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଶଙ୍କର ଭଗବାନଙ୍କର ଆରାଧନା କରନ୍ତୁ। ପ୍ରତ୍ୟେକ କାମରେ ନା ଆପଣଙ୍କୁ ଆଜ୍ଞା ସହାୟତା ଆସିବ। ତ ରାଶିଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି, ଆଜି ଆପଣଙ୍କୁ ନବମ ଚନ୍ଦ୍ର ଭୋଗ। ନବମ ଚନ୍ଦ୍ର ଭୋଗ ରହିଲେ କ'ଣ ଦେଖନ୍ତୁ, ଧର ଯେଉଁ କାର୍ଯ୍ୟକୁ ନେଇ ଆପଣମାନେ ଆପଣ ଧର କେହି ସହଯୋଗ ଟିକେ କରୁନଥିଲେ, ଆଜି ଦେଖିବେ ଆଜି ଆପଣଙ୍କୁ ସହଯୋଗ ମିଳିବ। ଶରୀର ମଧ୍ୟ କେତେକାଂଶରେ ସୁସ୍ଥ ରହିବ। ଅର୍ଥ ସମସ୍ୟା କେତେକାଂଶରେ ସମାଧାନ ହେବ। ଗୃହକୁ ମଧ୍ୟ ଆଜି ଅତିଥିମାନେ ଆଜି ଆସିପାରନ୍ତି। କୌଣସି ଜଣେ ଭଲ ବନ୍ଧୁଙ୍କର ସାହାଯ୍ୟରେ ବ୍ୟବସାୟରେ ଆଜି ଆପଣଙ୍କୁ ଲାଭବାନ ହେବାର ଯୋଗ ରହୁଛି। କର୍ମକ୍ଷେତ୍ରରେ ଉନ୍ନତି ରହିବ, ମାତ୍ର କିଛି ଶୁଭ କାମରେ ଅର୍ଥ ବ୍ୟୟ କରିବେ। ପାରିବାରିକ ସୁଖରେ ବିଘ୍ନ ସୃଷ୍ଟି ହୋଇପାରେ, ତେଣୁ ସତର୍କ ଟିକେ ରହିବେ। ଆକସ୍ମିକ ଧନ ଲାଭ ରହିବ, ଇପ୍ସିତ କାର୍ଯ୍ୟ ପୂରଣ ମଧ୍ୟ ରହିବ। ତଥାପି ଶାରୀରିକ ଯେଉଁ ମାନେ ଟିକେ ଖରାପ ରହୁଥିଲା ଶରୀର, ଆପଣଙ୍କର ଶାରୀରିକ ଅସୁସ୍ଥତା ଆଜି ମଧ୍ୟ ଦୂରୀଭୂତ ରହିବ।
ନୂତନ ଯୋଜନା ପ୍ରତି ଟିକେ ସତର୍କତା ଟିକେ ଆଜି ଆପଣଙ୍କୁ ରହିବା ପାଇଁ ପଡ଼ିବ, ନଚେତ କିଛି ବିଘ୍ନ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। କିନ୍ତୁ ନୂତନ ବନ୍ଧୁ ମିଳିବେ, କିଛି କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ। ଆତ୍ମସନ୍ତୋଷ ଆଜି ଆପଣଙ୍କୁ ଆସିବ। କିଛି କାମରେ ବିରୋଧ ଆଜ୍ଞା ଆସିବ, କିନ୍ତୁ ଆଜି ଜମା ମନ କଷ୍ଟ କରନ୍ତୁ ନାହିଁ। କାହିଁ ଆଜ୍ଞା ମନ କଷ୍ଟ କରୁଛନ୍ତି? ଆମେ ଆସିଥିଲେ କ'ଣ ନେଇକି ଯିବା କି? ତେଣୁ ଜମା ମନ କଷ୍ଟ କରନ୍ତୁ ନାହିଁ। ଯେ ହସି ହସି ଆଜି ଆପଣମାନେ ଆପଣଙ୍କର କାମ କରିଚାଲନ୍ତୁ। जो होगा ଦେଖାଯାଏଗା। ସନ୍ତାନମାନଙ୍କର କ୍ଷେତ୍ରରେ ଲାଭ ମଧ୍ୟ ମିଳିବ। ମହିଳାମାନେ ବି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ପ୍ରକାର ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ଯେଉଁମାନଙ୍କର ରେବତୀ ନକ୍ଷତ୍ର, ଆଜି ଟିକେ ସତର୍କ ରହିବେ। ଆଜି ଆପଣଙ୍କର ଶୁଭ ରଙ୍ଗ ରହୁଛି ନାଲି ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 60% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଆପଣମାନେ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆରାଧନା କରନ୍ତୁ, ଦେଖିବେ ବହୁତ କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜିର ଦିନରେ ସମସ୍ତେ ଭଲରେ ରହିଥାନ୍ତୁ, ଆପଣମାନଙ୍କର ଶରୀର ସୁସ୍ଥ ରହିଥାଉ, ଆପଣମାନଙ୍କର ପାରିବାରିକ କ୍ଷେତ୍ରରେ ମଧ୍ୟ ଉନ୍ନତି ରହୁ, ଅବିବାହିତମାନଙ୍କର ବିବାହ କାର୍ଯ୍ୟ ଆଜି ମଧ୍ୟ ସମ୍ପୂର୍ଣ୍ଣ ରହୁ, ନହେଲେ ଆଜି କଥା ମଧ୍ୟ ଫାଇନାଲ ହେଉ। ଭଗବାନ କରନ୍ତୁ ଆଜି ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣଙ୍କୁ ସହାୟତା ମିଳୁ। ଆଉ ଆପଣମାନେ ମଧ୍ୟ ଆମମାନଙ୍କୁ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ଆଜିର ଦିନର ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଇ ଚାଲିଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।